ଆଜି ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଅଭିନନ୍ଦନ। ତ ଏ ରଥଯାତ୍ରା ବୁଲିବାକୁ ଯିବା। ତ ରାନୀ ତ ଯିବେ ନାହିଁ ରଥଯାତ୍ରା ବୁଲିବା ପାଇଁ,
ମୋ ଦେହ ଖରାପ, ମୁଁ ଯାଇପାରିବି ନାହିଁ, ସେଥିପାଇଁ ବହୁତ ଦୁଃଖ, ବହୁତ ମନ ଦୁଃଖ ବି ହେଉଛି।
ତାଙ୍କ ଦେହ ଖରାପ, ସେ ଆଜି ଯିବେନି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆଜି ରଥଯାତ୍ରା ଉପରେ। ତ ରାନୀ, ମୋ ଡ୍ରେସଟା ଟିକେ ଆଇରନ୍ କରିଦିଅ ମୁଁ।
ହଁ, ମୁଁ କରିଦେଉଛି ସାର୍।
ତ ରାନୀ ଏବେ ମୋ ଡ୍ରେସଟା ଆଇରନ୍ କରୁଛନ୍ତି। ତ ଆଇରନ୍ ହେଇସାରିଲା ପରେ ମୁଁ ପିନ୍ଧିକି ଯିବାର ଅଛି। ତ
ଯେତେବେଳେ ବାହାରନ୍ତି ସେତେବେଳେ ଆଇରନ୍ ହୁଏ, ଆଗ ଆଇରନ୍ ହେଲେ
ଯେତେବେଳେ ବାହାରେ ସେତେବେଳେ ମୋ ଡ୍ରେସଟା ଆଇରନ୍ ହୁଏ। ମନ୍ଦିର ଗଲାବେଳେ ଏଇ ଧଳା ଡ୍ରେସଟା ପିନ୍ଧିବାକୁ ପଡ଼ିଥାଏ। ତ ସବୁବେଳେ ଧୁଆ ଧୁଇ ହେଇକି ରହିଥାଏ, ତାପରେ ଆଇରନ୍ ହେଲା
ଧଳା ପିନ୍ଧିଗଲେ ଶୁଭ ବୋଲିକି ମନ୍ଦିର ଗଲାବେଳେ, ଯୋଉ ମନ୍ଦିର ବି ଯାଆନ୍ତି, ଧଳା ଡ୍ରେସ୍ ପିନ୍ଧିକି ଯାଆନ୍ତି।
ତ ଚାଲନ୍ତୁ ଯିବା। ଡ୍ରେସ୍ ପତ୍ର ପିନ୍ଧା ସରିଲା ପରେ ଆମେ ଏବେ ମନ୍ଦିର ଯିବା। ଭାଉଜ, ଗୋଟେ ପପି ଦଉନୁ, ଦେଇଦେ।
ଗୋଟେ ଗୋଟେ ଦେ, ଗୋଟେ ଗୋଟେ ଦେଇଦେ, ଭଲ ପିଲା, ଭଲ ପିଲା, ଦେ।
ଦେଇଦେ, ଦେଇଦେ।
ଦେ ଦେ, ଯିବା ଆମେ ଠାକୁର ଦେଖି।
ଠାକୁର ପାଖକୁ ନେଇଯିବ ଭାଉଜ, ନେଇଯିବ ଠାକୁର ପାଖକୁ, ଦେଇଦେ।
ଦେ ଦେ ଦେ, ଗୋଟେ ଗୋଟେ ଗୋଟେ।
ପପି ଦଉନୁ ଗୋଟେ, ଦବୁନି, ସରିଯିବ।
ହଉ, ମୁଁ ଦେଇଦେଉଛି।
ସରିଯିବ।
କହିଲେ ପଡ଼ିବ କି?
ମାମା ମନା କରିଛି, ଦବୁନି। କିଏ ମନା?
ମାମା ମନା କରିଛି? ହାଁ, ମାମା? ହାଁ,
ନା, ବାପା ମନା କରିଛି।
ବାପା ନା ମାମା?
ମୁଁ ଏବେ ବାହାରିଲି ଯିବା ପାଇଁ ମନ୍ଦିର। ମୁଁ ଏବେ ଆସିକି ପହଞ୍ଚିଲି ଆମର ଏଠି ମନ୍ଦିର ପାଖରେ। ଦେଖନ୍ତୁ କେତେ ସାରା ଲୋକ ଖାଉଛନ୍ତି। ମୁଁ ବି ଆଣିଛି ଖାଇବା ପାଇଁ। ଦେଖନ୍ତୁ, ମୁଁ ବି ଖାଇବା ପାଇଁ ଆଣିଛି। ଠାକୁରଙ୍କ ପାଖରେ ପ୍ରସାଦ ଦିଆଯାଉଛି ଏବେ। ବହୁତ ସାରା ଲୋକ ଅଛନ୍ତି ମନ୍ଦିର ପାଖରେ, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ବହୁତ ସାରା ଲୋକ ଅଛନ୍ତି, ଖାଇବା ପିଇବାର ବି ଚାଲୁଛି। ଦେଖନ୍ତୁ, ବହୁତ ସାରା ଲୋକ ଅଛନ୍ତି। ଆଉ ଆମର ଏବେ ରଥ ଟଣା ହେବା ପାଇଁ ପ୍ରସ୍ତୁତ ଅଲରେଡ଼ି ହେଇସାରିଛି, ଟଣା ବି ହେବ। ଠାକୁରଙ୍କର ପୂଜା ଅର୍ଚ୍ଚନା ଚାଲିଛି ଏବେ। ଚାଲିଲା ପରେ ଆପଣ ଦେଖନ୍ତୁ, ରଥ ଟଣା ବି ହେବ। ହଁ, ଉଠିଲା ବା। ମନ୍ଦିର ଏବେ ଖାଲି। ଦେଖନ୍ତୁ, ମହାପ୍ରଭୁଙ୍କ ମନ୍ଦିର ଏବେ ଖାଲି ଅଛି, ତାଙ୍କ ଆସ୍ଥାନ ଏବେ ଖାଲି ପଡ଼ିଛି, ରଥ ଉପରେ ଅଛନ୍ତି। ଆଜି ସମସ୍ତଙ୍କ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ସେ ବାହାରିଛନ୍ତି। ଏତେ ସାରା ଲୋକ ଖାଉଛନ୍ତି, ବହୁତ ସାରା ଲୋକ ଖାଉଛନ୍ତି ଏଠାରେ। ସମସ୍ତେ ବହୁତ ଖୁସି ଅଛନ୍ତି, କାରଣ ଥରେ ମାତ୍ର ବର୍ଷକରେ ଥରେ ସେଠିକି ଜଗନ୍ନାଥ ମହାପ୍ରଭୁ ବାହାରକୁ ବାହାରୁଛନ୍ତି ରଥଯାତ୍ରାରେ। ରାସ୍ତା ପୁରା ଫୁଲ ହେଇଯିବ ଲୋକଙ୍କ। ଭିଡ଼ିଓଟା କରିବି ଖାଲି। ଲୋକମାନଙ୍କର ବି ପ୍ରବଳ ଭିଡ଼, ହାଲକା ହାଲକା ବର୍ଷା।
ଦେଖନ୍ତୁ କେତେ ସାରା ଭିଡ଼। ଏବେ ଠାକୁରଙ୍କ ପାଖରେ ପ୍ରସାଦ ଲାଗିବ। ମହାପ୍ରଭୁଙ୍କ ପାଖରେ ଏବେ ଆଳତି ହବ। ଭକ୍ତମାନଙ୍କ ଠାରୁ ଆସିଥିବା ନଡ଼ିଆ ବି ପିଟା ହବ, ଭୋଗ ଲାଗିବ ଏବେ।
ବନ୍ଧା ବାନ୍ଧି ଦେ। ଏଇ ଯୋଉ ବାଉଁଶଟା ବଙ୍କା ଅଛି, ତାଙ୍କୁ ବୁଲେଇ ବାନ୍ଧିବା, ଆରଥର ହଇରାଣ କଲେ। ସେଠି କଣ କଲୁ, ଧରିବା ପାଇଁ କିଛି ନାହିଁ, ହାତ ସ୍ଲିପ୍ କରିବ, ଖସି ପଡ଼ିବ। ହଁ, ଏଇଟାକୁ ଏଇ ବଟକନା ବଟକନା, ଏଇଟା ବ୍ୟାଣ୍ଡ ବାଉଁଶ ଅଛି, ଦେଖିକି ବାନ୍ଧିବୁ।
ଯିବୁ ପାଖକୁ ଧରି ତ ଜାଗା ନାହିଁ।
ବାଡ଼ରେ ବସେଇ ଦିଅ ତାଙ୍କୁ, ମାରିଦିଅ ପୁଣି।
ଧରିବା ଯାଉନ।
ମୁଁ କାନ୍ଧ ମାନେ ଆଉ କାହା କାନ୍ଧ ପାଇବନି।
ଲାଇଟଟା ଦଉ। ଲାଗିଲା, ଠାକୁରଙ୍କ ପାଖରେ ଭୋଗ ଲାଗି ସାରିଛି। ଦେଖନ୍ତୁ, ବହୁତ ସାରା ପିଲାମାନେ ଭୋଗ ଖାଉଛନ୍ତି। ଆଉ ତା ସହିତ ସେ ବି ମାଉସୀ ମାଙ୍କ ଘରେ ରହିସାରିଲେଣି। ତାଙ୍କର ଯେଉଁ ମାଉସୀ ମା ବାଡ଼ି, ଏଇଟା ହେଉଛି ତାଙ୍କର ମାଉସୀ ମା ବାଡ଼ି। ଏଠାରେ ସେ ରହିସାରିଲେଣି, ଆପଣମାନେ ଦେଖିଲେ।
ମହାପ୍ରଭୁଙ୍କ ରଥର ଓହ୍ଲା ହେଲା, ଓହ୍ଲାଇକି ତାଙ୍କ ସ୍ଥାନରେ ରଖାଗଲା। ଆଉ ତାଙ୍କ ପାଖରେ ଲାଗିଥିବା ପ୍ରସାଦ ତ ସମସ୍ତଙ୍କୁ ଦିଆଚାଲିଛି। ଦେଖନ୍ତୁ, ପିଲାମାନେ ଭୋଗ ଖାଉଛନ୍ତି।